ହରେ କୃଷ୍ଣା, ଜୟ ଜଗନ୍ନାଥ ସାଙ୍ଗମାନେ। ବର୍ତ୍ତମାନ ଆମର ଗାଧୁଆଳ ଖାଇବା ରେଡ଼ି ହେଇସାରିଲାଣି। ଦେଖିପାରୁଥିବେ ଭାତ ରହିଛି, ଇଏ ସାଇଡ଼୍ରେ ଆମର ପାଳଙ୍ଗ ଆଉ ହରଡ଼ ଡାଲି ମିଶିକି ଡାଲି ହେଇଛି, ଦେଖିପାରୁଥିବେ। ଇଏ ହେଉଛି ଆଳୁ ଚୋଖା, ଇଏ ବନ୍ଧାକୋବି ଆଉ ପିଆଜ ପଡ଼ିକି ଭଜା ହେଇଛି, ପିଆଜ ସଣ୍ଡା ବି ରହିଛି, ଆଉ ଧଣିଆ ଚଟଣି ଯାହାକି ମୋର ଫେଭରାଇଟ୍। ଇଏ ହେଉଛି ସୀମା ଆଳୁ ଭଜା ରହିଛି, ଆଉ ଲୁଣ କଞ୍ଚା ଲଙ୍କା ରହିଛି, କାକୁଡ଼ି ସାଲାଡ଼। ବର୍ତ୍ତମାନ ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନାମ ଧରି ଖାଇବା ଆରମ୍ଭ କରିବା। ଡାଲି ଟିକେ ଗୋଳେଇକି ବର୍ତ୍ତମାନ ଖାଇବା, ଦେଖିବା କ'ଣ କେମିତି କ'ଣ ଟେଷ୍ଟ ରହିଛି, ମୁଁ ଆପଣମାନଙ୍କୁ ଜଣାଇବି। ଦେଖାଯାଉ ପ୍ରଭୁ। ଡାଲି ଟିକେ ଲୁଣ କମ୍ ରହିଛି, ଲୁଣ କମ୍ ରହିଲେ ଭଲ, ଲୁଣିଆ ତ ଅଧିକ ହେଲେ କ'ଣ ପାଣି ପରିଆ। ଲୁଣ କମ୍ ରହିଛି, ଟିକେ ଲୁଣ ମିଶେଇକି ଆମେ ଖାଇବା। ଆପଣମାନେ ମଧ୍ୟ ଏମିତି ସବୁ ସାଧା ଖାଦ୍ୟ ଖାଆନ୍ତୁ, କାରଣ ମୁଁ ନିରାମିଷ ଖାଏ, ଆମିଷ ଖାଏ ନା। ସାଧା ଖାଇଲେ ଦେହ ସବୁବେଳେ ସୁସ୍ଥ ରହିବ। ଆଉ ଆଜିକାଲି ତ ବିଭିନ୍ନ ପ୍ରକାର ରୋଗ ବେମାରୀ ସବୁ ହେଉଛି, ଆପଣ ରୋଗ ବେମାରୀ ଠାରୁ ଦୂରରେ ରୁହନ୍ତୁ ଆଉ ଏମିତି ସାଧା ନିରାମିଷ ଖାଦ୍ୟ ଖାଆନ୍ତୁ।